ରାୟଗଡ଼ଠାରେ କପା ମଣ୍ଡି ଖୋଲିବା ଏବଂ ବିନା କଟନୀ ଛଟନୀରେ କପା କ୍ରୟ ପାଇଁ ଦାବି। ଗଜପତି ଜିଲ୍ଲା ନବନିର୍ମାଣ କୃଷକ ସଂଘ ପକ୍ଷରୁ ରାୟଗଡ଼ଠାରେ ସ୍ଥାୟୀ କପା ମଣ୍ଡି ଖୋଲିବା ଏବଂ ଚଳିତ ବର୍ଷ ବିନା କଟନୀ ଛଟନୀରେ କପା କ୍ରୟ କରିବା ପାଇଁ ଦାବି ହୋଇଛି। ଆଜି ଏନେଇ ନବନିର୍ମାଣ କୃଷକ ସଂଗଠନ ଗଜପତି ଶାଖା ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏନେଇ ସଂଘ ପକ୍ଷରୁ କୁହାଯାଇଛି ଯେ, ଦୀର୍ଘ ଦିନ ହେଲା ରାୟଗଡ଼ ବ୍ଲକରେ କପା ମଣ୍ଡି ଖୋଲିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ତରଫରୁ କେବଳ ଖାଲି ପ୍ରତିଶ୍ରୁତି ଦିଆଯାଇ ଫେରାଇ ଦେଉଛନ୍ତି। ସେହିପରି ପାରଳାଖେମୁଣ୍ଡିଠାରେ କପା ମଣ୍ଡିରେ ଚଳିତ ବିନା କଟନୀ ଛଟନୀରେ ସରକାର କପା କ୍ରୟ କରନ୍ତୁ ବୋଲି କହିଛନ୍ତି। ଯଦି ଉଭୟ ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ରାଜରାସ୍ତାରେ ଅଖଚଖ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦଣ୍ଡାସ ଖଣ୍ଡାଳ, ରାୟଗଡ଼ା ବ୍ଲକର ଶାନ୍ତୁଣ୍ଡି ପଞ୍ଚାୟତର ରାଜପୁର ଗ୍ରାମ। ମୁଁ ଗୋଟେ କପା ଚାଷୀ। ଯେହେତୁ 3 ବର୍ଷ, ହଁ, ତିନି ଥର ଆମେ ଏ କପା ମଣ୍ଡି ପାଇଁ ବୋଲି ଦୀର୍ଘ ଦିନରୁ ନବନିର୍ମାଣ କୃଷକ ସଂଗଠନ ଆପ୍ଲାଏ କରିକି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଗୋଟେ କପା ମଣ୍ଡି ଗୋଟେ ତିଆରି କରିପାରିଲା ନାହିଁ। ଗୋଷାଣି ଆଉ ରାୟଗଡ଼ା ବ୍ଲକରେ ହଜାର ହଜାର ଏକର କପା ଚାଷ ହେଉଛି। ଆଉ ଅଦିନିଆରେ ଏବେ ଯେଉଁ ବର୍ଷାଟା ହେଲା, ଆମର ଇଏ ରାୟଗଡ଼ା ବ୍ଲକ, ଗୋଷାଣି ବ୍ଲକରେ ଆଜି ପର୍ଯ୍ୟନ୍ତ କପା ଇଏ କ'ଣ ଯେ କୃଷକ ସାଥୀ କି ଗ୍ରାମ ସଭା କୌଣସି ଅଫିସର ଆସୁନାହାନ୍ତି। ଏଣୁକରି ଆମେ ଚାହୁଁଛୁ ଯେ କିଛି ଦିନ ପରେ ଆମେ ଚାଷୀ ଯାକ ଏକତ୍ରିତ ହୋଇକି ରାଜରାସ୍ତା ଅଟକିବୁ। ନାହିଁ ତ ସେଇଟା ମଧ୍ୟ ସରକାର ଶୁଣୁନି, ତାହେଲେ ଆମେ ନିଶ୍ଚିତ ଭାବରେ ଗଞ୍ଜି ଚାଷ ପାଇଁ ଆମର ପ୍ରସ୍ତୁତ ହେବୁ, ଆଉ କିଛି ନାହିଁ। ଏଇଟା 2021 ଠାରୁ ଆମେ ଆନ୍ଦୋଳନଟା ଜାରି ରଖିଛୁ।
ଏ ଜିଲ୍ଲା
ନାଇଁ, ଆଉ ଗୋଟେ ଜିଲ୍ଲାପାଳ, ତିନିଟା ଜିଲ୍ଲାପାଳ ଚେଞ୍ଜ ହେଇଗଲେଣି।
କିନ୍ତୁ ଆପଣ ସମସ୍ୟା କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି, ଆଜି ପର୍ଯ୍ୟନ୍ତ କିଏ ଶୁଣୁନାହାନ୍ତି।
ବର୍ତ୍ତମାନ ଯୋଉ ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ଆଜି କିଛି ପ୍ରତିଶ୍ରୁତି ନାହିଁ। ଆମେ ଜଣେଇବୁ ବୋଲି କହୁଛନ୍ତି, କେବେ ଜଣେଇବ? ଆଉ ରେଟ୍ ତ ଆମ ବେପାରୀ ଯାକ ନେଲେ 6600 ନେଉଛନ୍ତି, 600, 500। ଆଉ ଚାଷୀ କ୍ଷତିରେ ପଡ଼ୁଛି। ଏକରାକୁ ଆମର ଖର୍ଚ୍ଚ ହେଉଛି 35ରୁ 40 ହଜାର ଖର୍ଚ୍ଚ ହେଉଛି। ଏମିତି କପା ରେଟ୍ ଆସୁଛି ଆଉ 6600, ଗଭର୍ଣ୍ଣମେଣ୍ଟ ରେଟ୍ 7500। ହେଲେ ଚାଷୀ ମରିବ ନା ବଞ୍ଚିବ ଏଠି? ଏଣୁକରି ଆମେ ଆଉ କିଛି ନାହିଁ, ନିଶ୍ଚିତ ଭାବରେ ଏଥର ଆଉ କପା ଚାଷ କରିବୁ ନାହିଁ। ଆମର ତ ବିଲ ଜମି ନାହିଁ, ଆମର ଖାଲି କପା ଚାଷ। ତେଣୁକରି ଆମେ ଗଞ୍ଜି ଚାଷ ହିଁ କରିବୁ, ଆଉ କିଛି କରିବୁ। ଆମର ବାଟ ସେଇଟା, କଲେକ୍ଟର ପରମିସନ୍ ଦେବ, ଆମେ କରିବୁ।
ଅଦିନିଆ ବର୍ଷାରେ କପା ଓ ଧାନ ଫସଲ ନଷ୍ଟ ହୋଇଥିବାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ଗଜପତି ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଚାଷ ପ୍ରଭାବିତ ହୋଇଛି। ଅଦିନିଆ ବର୍ଷାରେ ରାୟଗଡ଼ ଓ ଗୋଷାଣି ବ୍ଲକର କପା ଓ ଧାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବାରୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଚାଷୀମାନେ କହିଛନ୍ତି ଯେ, ବହୁ କଷ୍ଟରେ କପା ଓ ଧାନ ଚାଷ କରିଆସିଥିଲୁ, ହେଲେ ଅମଳ ବେଳେ ଲଗାତାର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ନଷ୍ଟ ହୋଇଯାଇଥିବା ଯୋଗୁଁ ସରକାରୀ ଋଣ ଓ ସାହୁକାରଙ୍କଠାରୁ ଆଣିଥିବା ହାତ ଉଧାର ଋଣ ଶୁଝିବାରେ ଅସମର୍ଥ ପାଲଟିଅଛୁ। କେମିତି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ଚାଷୀଗଣ। ତେଣୁ ଚାଷୀମାନଙ୍କ ଲାଗି ସରକାରୀ ସହାୟତା ନିହାତି ଆବଶ୍ୟକ। ଯଦି ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବା ଥୟ ବୋଲି କହିଛନ୍ତି।
ମୋ ପରିଚୟ ହେଉଛି ଆଜ୍ଞା, ମୋ ନାଁ ହେଉଛି ଦାମୋଦର। ଆମର ବ୍ଲକ ଗୋଷାଣି, ପଞ୍ଚାୟତ ମଧୁସୂଦନପୁର। ଆମର କପା ମାଣ୍ଡି ପାଇଁ ବୋଲିକି ବୁଲି ବୁଲି କଲେକ୍ଟର ଅଫିସ I ସହିତ ତିନିଟା କଲେକ୍ଟର ସାର୍ ଏଠି ଘୁଞ୍ଚିଗଲେ। କିନ୍ତୁ ଆମର ଏ ବର୍ଷ ପୁରା ଗଜପତି ଜିଲ୍ଲାର ଗୋଟେ କେଜିଟି କପା ବି CCI, Cotton Corporation of India ନେଇନାହାନ୍ତି। ଦ୍ୱିତୀୟ ତିନିଥର ଗୁଣପୁର ଯାଇକି, ବାବୁ ଆମର କପା ବୋଇଲେ, ତୁମର କଲେକ୍ଟର ପାଇଁ ଯାଇ ବୁଝ ବୋଲି କହିଲେ। ଆଜି ଆହୁରି ବି ଆମ କଲେକ୍ଟର ସାର୍ଙ୍କ ପାଖେ ଆସିଲୁ, ବୁଝିଲୁ। କୌଣସି ସାର୍ଙ୍କୁ କହିଲେ, ମୁଁ ବୁଝିବି, ତୁମ ଯାଅ। ଆଉ ସେତିକି କହିଲା ପରେ ଆମେ କିଛି କହିପାରିଲୁନି। ଆଉ ଆଜି ପର୍ଯ୍ୟନ୍ତ ଆମ ଗଜପତି ଜିଲ୍ଲାରେ ଗୋଟେ କେଜି ବି କପା ବିକ୍ରି ହେଇନି। କଟନ୍ କର୍ପୋରେସନ୍ ରେଟ୍ ଅଛି 7200ରୁ 500। ଆମର ପ୍ରାଇଭେଟ୍ ମାର୍କେଟ ଏ ବର୍ଷ ରେଟ୍ କମ୍ ଅଛି।
କୁଇଣ୍ଟାଲ ପିଛା?
କୁଇଣ୍ଟାଲ ପିଛା 600, 6500। ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 7200ରୁ 500 କ୍ୱାଲିଟି ଧରିକି। ଏଥିପାଇଁ ବୋଲିକି ଆମର ଅଧିକା ଦୁଇ ପଇସା ମିଳିବ ବୋଲିକି ଚାଷୀ ବହୁତ ହତାଶ ହେଉଛି, ବହୁତ ପରିଶ୍ରମ କରୁଛି ନା, ଆମର କପା ବିକ୍ରି ହେଇପାରୁନାହିଁ।
ଆମ ଗଜପତିର ଗୋଷାଣି ବ୍ଲକ, ରାୟଗଡ଼ା ବ୍ଲକର ଚାଷୀ ସବୁ ଆମେ ଆସିଛୁ। ଏତିକିରେ କାମର ଆମର କିଛି କାମ ହେଇପାରିଲାନି, ଆଉ ଦୁଃଖ କରିକି ଆମେ ରିଟର୍ଣ୍ଣ ପଳେଇ ଯାଉଛୁ। ନମସ୍କାର। ଆଉ ଗୋଟେ ସାର୍, ଆମର ଅଦିନିଆ ବର୍ଷାରେ ପୁରା ଫସଲ, କପା ଫସଲ ଏବଂ ଧାନ ଫସଲ ପୁରା ନଷ୍ଟ ହେଲାନି। ଆଜି ପର୍ଯ୍ୟନ୍ତ କୌଣସି ଅଫିସର ଗୋଟେ ଆସିକି ଆମର ଫିଲ୍ଡରେ ଚେକ୍ କରୁନାହାନ୍ତି। ଅଫିସର ନାହିଁ କି କିଏ ଗୋଟେ ଆସିକି ଚେକ୍ କରୁନାହାନ୍ତି ଯେ ଆମର କ୍ଷତିପୂରଣ ଦେବେ ନା ନାଇଁ, ନା ହୋଇନା ନାଇଁ। ସେଇଟା ବି ଗୋଟିଏ କଲେକ୍ଟର ସାର୍ଙ୍କ କାମ ଲେଖିକି ଦେଇଛୁ। ଏତିକି ଯଦି କିଛି ଚାଷୀକି ସୁବିଧା ନ କଲେ ଚାଷୀ ହତାଶ ହେଇକି ଅବସ୍ଥା ପଡ଼ିବା କଥା ସିନା, ତା ଭିତରେ ଆଉ କିଛି ନାହିଁ ଆମର ବାଟ। ଆମର ସବୁବେଳେ ଦୁଃଖ ପ୍ରକାଶ କରିବା ସିନା, ଆଉ କିଛି କରିବାର ଆମର ଚାନ୍ସ ନାହିଁ ସାର୍।